ପ୍ରଥମତଃ ଯେଉଁମାନେ ଯେଉଁ ରାଷ୍ଟ୍ର ସବୁ ନିନ୍ଦା କରୁଛନ୍ତି, ରୁଷ ହଉ, ଚୀନ ହଉ ଆଦି, ଯେଉଁମାନେ ନିନ୍ଦା କରୁଛନ୍ତି, ସେମାନେ ବର୍ତ୍ତମାନ ଫ୍ରଣ୍ଟକୁ ଆସିକି ଯୁଦ୍ଧ କେମିତି ବନ୍ଦ ହେବ ତା ବାବଦରେ କେବେ ଆଲୋଚନା କଲେଣି କି ନା? ଇଏ ହେଉଛି କ'ଣ, ଆପେ ବଞ୍ଚିଲେ ବାପର ନା ବୁଦ୍ଧିରେ ବର୍ତ୍ତମାନ ବିଶ୍ୱର ସବୁ ଦେଶ ଚାଲିଛନ୍ତି। ଆମର ମତଲବ କ'ଣ ଅଛି? ଯଦି ଆମେ ବର୍ତ୍ତମାନ ତା ବିରୋଧରେ କହିବୁ, ତାହେଲେ ଚାଇନା ଯଦି କହିବ, ତାହେଲେ ଚାଇନା ଭାରତର ଯେତିକି ମାଡ଼ି ବସିକି ରଖିଛି, ପାକିସ୍ତାନ ଯେତିକି କବ୍ଜା କରି ରଖିଛି, ତାପରେ କେଁଟେ ଅଛି ନା। ରୁଷ କହିଲେ ବର୍ତ୍ତମାନ ସିଏ ୟୁକ୍ରେନକୁ ଯେଉଁଭଳି ଦଖଲ ରଖିଛି, ରୁଷର ଗୋଟେ କେଁ ଅଛି ନା। ତେଣୁ ସମସ୍ତେ ଚାହିଁଛନ୍ତି ସମସ୍ତେ ସମସ୍ତଙ୍କର ପାଖରେ ଯିଏ ଯାହା ଅଛି ହଡ଼ପ କରିବା ପାଇଁ। ଆମେରିକା ଇଏ ହେଉଛି କ'ଣ, ଯାହା କହନ୍ତି ସାରା ଗଜପତି, ଯେଉଁ ସାରା ବିଶ୍ୱର ଗଜପତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତାକୁ ଦେଖିବେ, ତାଙ୍କର ଯେଉଁଭଳି କଥାବାର୍ତ୍ତା, ସିଏ କ'ଣ ବର୍ତ୍ତମାନ କରୁଛନ୍ତି ସେ ନିଜେ କିଛି ବୁଝିପାରୁନାହାନ୍ତି। ଯେ ଗୋଟେ ଇରାନ ଉପରେ ମିଳିତ ଭାବରେ ଇସ୍ରାଏଲ ଆକ୍ରମଣ କରୁଛନ୍ତି ଇରାନ ଉପରେ। ଇରାନ ଉପରେ ଆକ୍ରମଣ କଲା ପରେ ଆପଣ ଦେଖିଲେ, ତାଙ୍କର ଯିଏ ମୁଖ୍ୟ ଯିଏ ଥିଲେ ଖାମନେଇ, ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଏମାନେ ଧ୍ୱଂସ କରିଦେଲେ। ଖାମନେଇର ମୃତ୍ୟୁ ପରେ ବର୍ତ୍ତମାନ ଆପଣ ଦେଖିବେ ଯେ ଇରାନ କ'ଣ କଲା ନା, ଯେତେବେଳେ ଖାମନେଇର ମୃତ୍ୟୁର 24 ଘଣ୍ଟା ପର୍ଯ୍ୟନ୍ତ ସେ ତାକୁ ଘୋଡ଼େଇକି ରଖିଲା, ତାର ଡିକ୍ଲେୟାର କଲା ନାହିଁ। ତା ଭିତରେ ଇଏ କ'ଣ କରିଛନ୍ତି ନା, ପାଞ୍ଚଟି ଆରବ କଣ୍ଟ୍ରିକୁ, ମାନେ କତର, ସାଉଦି ଆରବ, ଏଇଭଳିଆ ଯେ ପାଞ୍ଚଟି ଇସଲାମ କଣ୍ଟ୍ରି ଉପରେ ଇଏ ତାଙ୍କର ଏୟାର ବେସ୍ ଉପରେ ଆକ୍ରମଣ କରିଦେଇଛନ୍ତି। ଏୟାର ବେସ୍ରେ ଆକ୍ରମଣ କରିବା ସିଧାସିଧି ଭାବରେ ଗୋଟେ ଦେଶକୁ ଚୁନୌତି ଦେବା ସହିତ ସମାନ। ବର୍ତ୍ତମାନ ଇରାନ ସହିତ, ଇରାନ ଯେହେତୁ ବର୍ତ୍ତମାନ କ'ଣ, ଯେମିତି ପାକିସ୍ତାନ ସବୁ ମୁସଲିମ ଦେଶର କହେ ମୁଁ ସର୍ବେ ସର୍ବା, ସମସ୍ତଙ୍କର ବାପା କହେ, ଇରାନ ହେଉଛି ତାର ବଡ଼ ବାପା ହେଉଛି ଇରାନ ଥିଲା। କାହିଁକି ଇରାନ ପାଇଁ ପାକିସ୍ତାନ ଆସୁନି ଫ୍ରଣ୍ଟ ଲାଇନ୍କୁ? ତାର ଦେଖିଲେ, ତାର ଯେଉଁ ଆମେରିକାନ ଏମ୍ବାସି ଉପରେ ଯେତେବେଳେ ତାଙ୍କର କିଛି ଆନ୍ଦୋଳନକାରୀ ଯାଇକି ଢେଲା ପଥର ମାରିଲେ, ତାଙ୍କର ସେଠି ଭଙ୍ଗାରୁଜା କଲେ, ସିଏ କ'ଣ କଲେ? ଆମେରିକା ରାଷ୍ଟ୍ରଦୂତ ତାଙ୍କରି ଦେଶର ରାଷ୍ଟ୍ର ମାନେ ଯେଉଁ ଆମ୍ବାସିରେ ବାହାରିକି ଗୁଳି କରିଦେଲେ, ତାଙ୍କର 7 8 ଜଣ 10 ଜଣଙ୍କୁ ମାରିଦେଲେଣି। ପାକିସ୍ତାନ ଭିତରେ ତାଙ୍କର ଯେଉଁ ଆମେରିକାର ଯେଉଁ ଥିଲେ ସୈନ୍ୟ, ତା ଭିତରେ ଯେଉଁ ସୁରକ୍ଷା ଦେବା ପାଇଁ ତାଙ୍କୁ ଗୁଳି କରିକି ମାରିଦେଇ ସାରିଲେଣି। କାହିଁ ଆମେରିକା ପାକିସ୍ତାନ ମୁହଁରୁ ବଚା ବାହାରୁନାହିଁ? କାହିଁକିନା ପାକିସ୍ତାନ ବର୍ତ୍ତମାନ ହରର ଗହଣାରେ ପଡ଼ିଛି। ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମହତ୍ୟା, ଯେଉଁ କଥା କହନ୍ତି। ଯଦି ଆମେରିକା ବିରୋଧରେ କହିଲା, ତାହେଲେ ଆମେରିକାର ଫ୍ରଣ୍ଟଟି ସମ୍ପୂର୍ଣ୍ଣ ବନ୍ଦ, ଆମେରିକା ମଧ୍ୟ ଢୋ ଢୋ କରିକି ବାଣ ଫୁଟେଇ ଦେବ। ଏବେ ଯଦି ସିଏ ମାନେ ଯଦି କହିଲା, ଯଦି ନ କହିଲା, ତାହେଲେ ଯଦି ଇରାନ ସାଙ୍ଗକୁ ପଳେଇ ଆଇଲା, ତାହେଲେ ଏପଟରୁ ଆମେରିକା ପେଲିବ, ସେପଟରୁ ଚାଇନା ମଧ୍ୟ ପେଲିବ। କାହିଁକିନା ପାକିସ୍ତାନ ଗୋଟେ ଦେଶ, ତା ଭିତରେ ତାଙ୍କର ଆମର ଯେମିତି ଗୋଟେ ମାନେ ସରକାରୀ କଳ ବା ପ୍ରଶାସନ ବା ଭାରତ ସରକାର ଯେଉଁ ଚାଲେ, ଷ୍ଟ୍ରାଟେଜି ଗୋଟିଏ। କ'ଣ ଭାରତର ସରକାର ଯିଏ କେନ୍ଦ୍ରରେ ସରକାର ଥିବ, କେନ୍ଦ୍ର ସରକାର ଅନୁସାରେ ମାନେ ଦେଶର ସେନା କଥା କହେ, ବଡ଼ ବଡ଼ କେନ୍ଦ୍ରୀୟ ଯେଉଁ ସଂସ୍ଥା ସବୁ ଅଛି ସେସବୁ କଥା କୁହନ୍ତି। ତେଣୁ ପାକିସ୍ତାନରେ ସେଇଆ ନୁହଁ। ପାକିସ୍ତାନରେ କ'ଣ ନା, ତାଙ୍କର ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ, ସିଏ ଗୋଟେ ପ୍ରଧାନମନ୍ତ୍ରୀ, ତାଙ୍କର ଯିଏ ସେନା ସିଏ ଗୋଟେ ହେଉଛି ପାୱାରଫୁଲ୍, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଗୋଟେ କଥା କହୁଥିବେ, ସେନାର ମୁଖ୍ୟ ଗୋଟେ କଥା କହୁଥିବେ, ତାଙ୍କର ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଥିବେ, ତାଙ୍କ ସେଠି ଯେଉଁ ଇସଲାମ କି ଯେଉଁ ଅଛି ଆତଙ୍କବାଦୀ ସଂଗଠନ ଯେଉଁ 8 10ଟା କି ବେଶୀ ହେବ 100, ସିଏ କ'ଣ କରିବେ ନା, ତାଙ୍କର ଗୋଟେ ଗୋଟେ କଥା, ତାଙ୍କର ପବ୍ଲିକର ଗୋଟେ କଥା, ତାଙ୍କର ପୋଲିସର ଗୋଟେ କଥା। ତେଣୁ ତାଙ୍କର ମା ବାପା କେହି ନାହାନ୍ତି। କଥା ପଡ଼ିଛି, ଖାମନେଇ ମୃତ୍ୟୁ ପରେ ଇସ୍ରାଏଲର ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ବା ୟୁଏସ୍ର ଯେଉଁ ଆଭିମୁଖ୍ୟ କ'ଣ ନା, ପୁରା ନେସ୍ତନାବୁଦ କରିଦେବୁ। ଇଏ ତାଙ୍କୁ ପ୍ରକ୍ସି ୱାର୍ କରୁଥିଲେ। ଇରାନକୁ ହଟେଇବା ଏତେ ସହଜ ହେବନି, କାରଣ ଇରାନ ବି ଛୋଟ କଣ୍ଟ୍ରି ନୁହଁ। ଇରାନ ପାଖରେ ମଧ୍ୟ ମାନେ ଆଧୁନିକ ମାନେ ବାଲାଷ୍ଟିକ୍ ମିସାଇଲ୍ ଅଛି, ଯେଉଁ ମିସାଇଲ୍ର ରେଞ୍ଜ ଗୁଡ଼ା ବହୁତ ବଡ଼। ଇରାନ ମଧ୍ୟ ଛୋଟ ପାୱାରଫୁଲ୍, ମାନେ ଆପଣ ଭାବନ୍ତୁ ନାହିଁ ଯେ ଇରାନ ଗୋଟେ ଛୋଟ କଣ୍ଟ୍ରି, ତାକୁ ଡରେଇ ଧମକେଇ ଦେବେ କିଏ। ଇରାନ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ, ଲଢ଼ୁଛି ମଧ୍ୟ, ସେ ଲଢ଼ୁଥିବ, କାହିଁକିନା ଇରାନ ପାଖରେ ସେଇଭଳି ଅସ୍ତ୍ରଶସ୍ତ୍ର ଅଛି। ପରମାଣୁ ବୋମା ପାଇଁ ବର୍ତ୍ତମାନ ନାଟ ତାମସା ଚାଲିଛି ଯେ ପରମାଣୁର ସମ୍ପୂର୍ଣ୍ଣ ଆମେରିକା ନା ଆମେରିକା ତାର ସ୍ୱାର୍ଥ ପାଇଁ ତା ଦେଶରେ କୌଣସି ଦେଶର ସତ୍ତା ପରିବର୍ତ୍ତନ କରିଦେଇପାରେ। ହଁ, ପରମାଣୁ ବୋମା ପାଇଁ। କାରଣ ପରମାଣୁ ବୋମା ଆପଣ ଦେଖିବେ, ଯେତେ ସବୁ ଆତଙ୍କବାଦୀ ସଂଗଠନ ଯେତେବେଳେ ଜିହାଦ କରିବାକୁ ଯାଆନ୍ତି, ଏକାଠି ହୁଅନ୍ତି, କାହା ପୋଷ୍ଟର ଲାଗିଥାଏ ମୋତେ କୁହନ୍ତୁ? ସେ ଖାମନେଇର ପୋଷ୍ଟର ଲାଗିଥାଏ, ଯେଉଁ ଖାମନେଇ ମଲା। ଇଏ ହେଉଛି ସବୁ ଆତଙ୍କବାଦୀଙ୍କର ମୁଖ୍ୟ ହେଉଛି ସେଇ। ଯେତେ ସବୁ କଟ୍ଟର ଇସଲାମକୁ ପ୍ରୋଭାଇଡ଼ କରୁଥିଲା ସାରା, ନହେଲେ ତାର ପାଞ୍ଚଟା ଦେଶ ଉପରେ କାହିଁ ଆକ୍ରମଣ କଲା ସିଏ? ତାର ଦେଶର ଯେଉଁ ଆକ୍ରମଣ କଲା, ଯେଉଁ କହିଲା ଯେ ମୁଁ ଏୟାରବେସ୍ ଉଡ଼େଇଦେଲି, ଏୟାରବେସ୍ରେ କ'ଣ ସେଇ କତାରରେ ସାଉଦି ଆରବର କ'ଣ କେହି ଚାକିରି କରିନଥିଲେ? ତାଙ୍କର ଗୋଟେ କେହି ଲୋକ ତା ଦେଶର ସେଠି ଯେଉଁ ମୃତାହତ ହେଲା, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ମଧ୍ୟ ଇରାନ। ତେଣୁ ଇରାନ କାହାର ନୁହଁ। ଇରାନର ଯେଉଁ ଇରାନ କାହାର ନୁହଁ ମାନେ ଇରାନର ବର୍ତ୍ତମାନର ଯେଉଁ ସରକାର ଥିଲା ଖାମନେଇ, ଖାମନେଇ ଏକ ପ୍ରକାର ସାରା ବିଶ୍ୱକୁ ମାନେ ଆତଙ୍କବାଦୀ କୁ କଣ୍ଟ୍ରୋଲ କରୁଥିଲା। ଆତଙ୍କବାଦୀ ଯେତେ ସବୁ ସଂଗଠନକୁ ଇଏ ହିଁ ତାର ଯେଉଁ କଟ୍ଟରତା ଶିଖଉଥିଲା। ଆପଣ ଦେଖିଥିବେ, କାଶ୍ମୀର ପଣ୍ଡିତକୁ ହଟେଇବା ପଛରେ ଏଇ ମାନେ କାଶ୍ମୀର ପଣ୍ଡିତକୁ ହତ୍ୟା କରିବା ପଛରେ ଏଇ ଖାମନେଇ ଦାୟୀ। ଆଜି ସେ ଯେଉଁ କାଶ୍ମୀର ପଣ୍ଡିତମାନଙ୍କର ତାଙ୍କର କ'ଣ ଅଭିଶାପ ପଡ଼ିଛି ଖାମନେଇ ଉପରେ, ତାର ଅଭିଶାପରେ ଆଜି ଖାମନେଇର ମୃତ୍ୟୁ ହେଇଛି, ତା ପରିବାର ମୃତ୍ୟୁ ହେଇଛି। କାରଣ ହଜାର ହଜାର ହିନ୍ଦୁ ବ୍ରାହ୍ମଣମାନଙ୍କୁ ହତ୍ୟା କରି, ତାଙ୍କୁ ଘରୁ ବେଘର କରି, ବଡ଼ ବଡ଼ ଧର୍ମ ଅନୁଷ୍ଠାନକୁ ତାଙ୍କର ସବୁ ଚାରିଆଡ଼େ ଲଗେଇ ତାଙ୍କର କ'ଣ ସରିଆ ଆଇନ କରି ଗୋଟେ କାଶ୍ମୀରକି ସମ୍ପୂର୍ଣ୍ଣ ମୁସଲିମ ରାଜ୍ୟ କରିବା ପାଇଁ ଚେଷ୍ଟା କରିଥିଲା କିଏ? ସେଇ ଖାମନେଇ କରିଥିଲା। ତେଣୁ ଆଜି ତାର ମୃତ୍ୟୁ ହେଇଛି। ଆମେ କହୁଛନ୍ତି ଜାଣି ଶୁଣିକି ନୁହଁ, ସିଏ ପ୍ରଥମତଃ ତା ହାତରେ ଯଦି ପଡ଼ିଥାନ୍ତା କ'ଣ ଏଇ ଯେଉଁ ନ୍ୟୁକ୍ଲିୟର ବମ୍, ତାହେଲେ ସିଏ କାହାକୁ ଶାନ୍ତିରେ ରଖେଇ ଦେଇନଥାନ୍ତା, ସିଏ କେଉଁଠି ନା କେଉଁଠି ବମ୍ ପକାଇ ଦେଇଥାନ୍ତା। ତେଣୁ ତାଙ୍କର ମାଇଣ୍ଡ ସେଟ୍ ଏଭଳି। ଆଜି ଦେଖୁଛନ୍ତି ଇରାନର ଲୋକ ହସୁଛନ୍ତି, କେକ୍ କାଟୁଛନ୍ତି, ଚିୟର୍ସ କରୁଛନ୍ତି, ନାଚୁଛନ୍ତି, ମାତ୍ର ଭାରତର ଦଳେ କାନ୍ଦୁଛନ୍ତି। ଖାମନେଇ ମରିଗଲା, ଖାମନେଇ ମରିଗଲା, ଆମେ ତାଙ୍କ ସାଙ୍ଗରେ ଅଛୁ, ହଜାରେ ଖାମନେଇ ଜନ୍ମ ହେବେ। ଆରେ ଭାଇ, ସିଏ ତା କଣ୍ଟ୍ରିରେ ମଲା, ତମର ଏଠି କ'ଣ କାମ? ତମର କାମ କ'ଣ? ବାଂଲାଦେଶରେ ଯେତେବେଳେ ହିନ୍ଦୁମାନଙ୍କୁ ହତ୍ୟା କରୁଥିଲା, କାହିଁ ତମ ହତ୍ୟା ହେଉଥିଲେ, କାହିଁ ପଦେ ତ ତମ ମୁହଁରୁ ବାହାରୁ ନଥିଲା? ଭାରତର ରହି ଯେଉଁମାନେ କଟ୍ଟରତାକୁ ବିଶ୍ୱାସ କରନ୍ତି, ସେଇମାନେ ଆଜି ଖାମନେଇ ପାଇଁ କାନ୍ଦୁଛନ୍ତି। ଆଉ ଯେଉଁମାନେ ଭାରତକୁ 10 ଟୁକୁଡ଼ା କରିବା ପାଇଁ ଚେଷ୍ଟା କରୁଥିଲେ, ସେଇମାନେ କାନ୍ଦନ୍ତି। ଆଉ ଦଳେ ବିରୋଧୀ ଲୋକ କହୁଛନ୍ତି, ଯେଉଁ ମୋଦିର ବିରୋଧୀ ଲୋକ, ଯେ ମୋଦି ଆସିଲା ପରେ ଆକ୍ରମଣ ହେଲା, ମୋଦି ଇସ୍ରାଏଲକୁ ସମର୍ଥନ ପ୍ରଶଂସା କଲା ବୋଲି ଆକ୍ରମଣ ହେଲା। ମୋଦି ଇସ୍ରାଏଲକୁ ସମର୍ଥନ କଲା, ହମାସକୁ କ'ଣ ସମର୍ଥନ କରିଥିଲା? ହମାସ ଗୋଟେ ଆତଙ୍କବାଦୀ ସଂଗଠନ, ଯିଏ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ତାର ଏଠି ହଜାର ହଜାର ଲୋକଙ୍କୁ ମାରିଥିଲା। ସେଠି ତ ହମାସକୁ ପ୍ରଶଂସା କରାହେଇନି, ଇସ୍ରାଏଲକୁ ପ୍ରଶଂସା କରାହେଇଛି। ଗୋଟେ ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଯିବ, ସେ ଗୋଟେ ଦେଶକୁ ସମର୍ଥନ କରିବନି ଆଉ କ'ଣ କରିବ? ଆଉ ତମ ଭଳିଆ କ'ଣ ଫିଲିସ୍ତିନ ବ୍ୟାଗ୍ ଧରିକି ବୁଲିବ ନା କ'ଣ? ଦେଶଦ୍ରୋହୀ କାମରେ ତମେ ସବୁ ଯେଉଁ ଭାରତରେ ରହି ଦେଶଦ୍ରୋହୀ କାମ କରୁଛ, ଭାରତର ସରକାର ଶିଖ। ଯେତେବେଳେ ଇସ୍ରାଏଲକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ, ତାଙ୍କ ବିରୋଧୀ ଦଳ ନେତା ତାଙ୍କୁ ପ୍ରଶଂସା କଲେ, କହିଲେ ଆମେ ମୋଦିଙ୍କ ସାଙ୍ଗରେ ଅଛୁ, ଭାରତ ସାଙ୍ଗରେ ଅଛୁ, ଭାରତ ସାଙ୍ଗରେ ରହିବୁ। ସେଠି କ'ଣ ସିଏ ମୋଦିକି ବିରୋଧ କରିଥିଲେ? ଆଉ ଏଠି ତ ତମର ଯେତେବେଳେ ବିଦେଶରୁ ଡେଲିଗେଟ୍ସ ଆସୁଛନ୍ତି, ତମେ ଏଠି ସାର୍ଟ ଖୋଲିକି ବିରୋଧ କରୁଛ, କଂଗ୍ରେସ ବିରୋଧ କରୁଛି। ତମେ ଶିଖ ସେଇ ଯେଉଁ ଇସ୍ରାଏଲର ବିରୋଧୀ ଦଳ ପାଖରୁ, ତାଙ୍କର ବି ବିରୋଧୀ ଦଳ ଅଛି। ତାଙ୍କ ବିରୋଧୀ ଦଳର ଲୋକ ନେତା କ'ଣ କହୁଛନ୍ତି ନା ସେ ପ୍ରଶଂସା କରୁଛନ୍ତି ନା ଆମର ବାହାରୁ ଡେଲିଗେଟ୍ସ ଆସୁଛନ୍ତି ଅନ୍ୟ ରାଷ୍ଟ୍ରରୁ, ତେଣୁ ଆମ ଭିତରେ ଏଠି କିଛି ବିବାଦ କରିବା ନାହିଁ, ଆମେ ତାଙ୍କୁ ପ୍ରଶଂସା କରିବା, ଆମ ଦେଶ ହିତ ପାଇଁ କଥା କହିବା। ତ କଥା ପଡ଼ିଛି ଏଠି, ଯେଉଁମାନେ ଖାମନେଇ ମୃତ୍ୟୁରେ ଭାରତରେ କାନ୍ଦୁଛନ୍ତି, ସେମାନେ ଥରେ ଇରାନକୁ ଦେଖନ୍ତୁ, ତାଙ୍କ ଇରାନର ଲୋକମାନେ କେଉଁଭଳି ଖୁସି ହେଉଛନ୍ତି। ସବୁ ରାଜ୍ୟରେ, ସବୁ ଦେଶରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ସରିଆ ଆଇନ ଲଗେଇବା ପାଇଁ ଲଗେଇଥିଲା ସମ୍ପୂର୍ଣ୍ଣ ଭାବରେ ଇରାନକୁ। ସରିଆ ଆଇନ କିଏ ଲଗେଇଥିଲା? ସେ ଖାମନେଇ ଲଗେଇଥିଲା, ଯାହାର ପ୍ରୋଟେଷ୍ଟରେ ଆପଣ ଦେଖିଥିବେ ଲୋକମାନେ ବୁର୍ଖା ଓହ୍ଲେଇକି ଫୋପାଡ଼ିକି ନା ଇଏ କରୁଥିଲେ, ଯାହାକୁ ଗୋଟେ ଝିଅକୁ ଗୁଳି କରି ଦିଆହେଇଥିଲା। ନାଇଁ, ଯଦି ଇରାନର ତେଲ ଯେଉଁ ମାନେ କ'ଣ ଯେଉଁଠି ତାଙ୍କର ପ୍ରୋସେସିଂ ହେଉଛି, ଯେଉଁଠି ଆମର ତାଙ୍କର ତେଲ ଉତ୍ପାଦନ ହେଉଛି, ସେ ଜାଗାରେ ଯଦି ଅଏଲ୍ ଫ୍ୟାକ୍ଟ୍ରି ଉପରେ ଯଦି ହାମଲା ହୁଏ, ତାହେଲେ ଭାରତର ନୁହଁ, ବିଶ୍ୱର ତେଲ ରେଟ୍ ବଢ଼ିବ, ଭାରତରେ ମଧ୍ୟ ବଢ଼ିବ। କାରଣ ଭାରତ ମଧ୍ୟ ଇରାନ ପାଖରୁ ବ୍ୟାରେଲ ବ୍ୟାରେଲ ତେଲ କିଣେ।
କିନ୍ତୁ ଭାରତ ବର୍ତ୍ତମାନ କ'ଣ କରୁଛି ନା, ଭାରତ ବର୍ତ୍ତମାନ ଆମେରିକା ପାଖରୁ ତେଲ କିଣୁଛି। କ'ଣ ନା ଭେନେଜୁଏଲା ଦଖଲ କଲା ପରେ ଆମେରିକା, କାହିଁକିନା ଭେନେଜୁଏଲା ସର୍ବାଧିକ ତେଲ ଦେଉଥିଲା ସାରା ବିଶ୍ୱକୁ। ତେଣୁ ସେଠି ଯେତେବେଳେ ସିଏ ତେଲ କିଣୁଛି, ଭାରତ ମଧ୍ୟ ରୁଷରୁ ତେଲ କିଣୁଛି। ଭାରତ ଉପରେ ଏହାର ପ୍ରଭାବ ନ ପଡ଼ିପାରେ, ମାତ୍ର ବିଶ୍ୱର ଯେତେବେଳେ ତେଲ ରେଟ୍ ବଢ଼ିବ, ନିଶ୍ଚିତ ଭାବେ ଭାରତରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଆଜି ଆମେ ଦେଖୁଥିଲେ ନରେନ୍ଦ୍ର ମୋଦି ମଧ୍ୟ ଫୋନ୍ କରିକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ସହିତ କଥା ହେଇଛନ୍ତି। ସେ କହିଛନ୍ତି ଯେ ଯୁଦ୍ଧ କେମିତି ରୋକିବା ପାଇଁ ଭାରତ କେବେ ଯୁଦ୍ଧ ଚାହେଁ ନା, ଆଉ ଭାରତ ମଧ୍ୟ ପ୍ରସ୍ତୁତ ହେଇକି ଆଲର୍ଟ ହେଇକି ରହିଛି। ମୁଁ ତ ଅନୁରୋଧ କରିବି ଆମ ଭାରତ ସରକାରଙ୍କୁ, ଏହି ସମୟରେ ପାକିସ୍ତାନକୁ କମ୍ ସେ କମ୍ 500 ଖଣ୍ଡ ମିସାଇଲ ଆଉ ଏଇ ଯେଉଁ ବାଂଲାଦେଶକୁ 500 ଖଣ୍ଡ ବାଲାଷ୍ଟିକ୍ ମିସାଇଲ ମାରିକି ତାଙ୍କର ଯେତେ ସବୁ ମେନ୍ ମେନ୍ ଜାଗା ଅଛି ତାଙ୍କୁ ସବୁ ଧ୍ୱଂସ କରିଦିଅ। ହେଉଛି ତ ହଉ, ମରିବା ଏତେ ଏମିତି ପଡ଼ି ପଡ଼ି ମରିବା କାହିଁ? ମରିବା ତ ଗୋଟେ ଦିନ ମରିବା ଯିବ ସବୁ। ଆଉ ସବୁଦିନ ବାଂଲାଦେଶ ହଇରାଣ କରୁଛି, ପାକିସ୍ତାନ ହଇରାଣ କରୁଛି, ଏହି ସମୟରେ ତାକୁ ସାବାଡ଼ କରିଦିଅ, ଏକବାର ଥଣ୍ଡା ପଡ଼ିଯିବ। ସାଉଦି ଆରବ, ଯେଉଁଠି ଆମ ଭାରତବର୍ଷର ବଡ଼ ବଡ଼ ସେଲିବ୍ରିଟି ମାନେ ଯାଇକି କ'ଣ ସେଇଟା ଯେଉଁ ସେ ବିଲ୍ଡିଂରେ ଯାଇକି ବିଲ୍ଡିଂରେ ଜାଗା କିଣିଥିଲେ, ତାପରେ ମଧ୍ୟ ମାଡ଼ ହେଇଛି, ଇରାନ ମାଡ଼ କରିଛି। ବୁର୍ଜ ଖଲିଫାରେ ଆମ ଶାହରୁଖ ଖାଁ, ସଲମାନ ଖାଁ, ଅକ୍ଷୟ କୁମାର ସବୁ ଯାଇକି କିଣିଥିଲେ, ସେଠି ବି ମାଡ଼ ହେଇଛି। ତେଣୁ ଯେଉଁ ବୁର୍ଜ ଖଲିଫା ସ୍ୱପ୍ନ ମଧ୍ୟ ଭାଙ୍ଗିଦେବ ଇରାନ। ଇରାନ ଛୋଟ ଜନ୍ତୁ ନୁହଁ। ଇରାନ ପାଖରେ ମଧ୍ୟ ଲଢ଼ିବାର ଆହୁରି ବହୁତ ବର୍ଷ ବର୍ଷ ଲଢ଼ିବା ପାଇଁ ତାର ଶକ୍ତି ଅଛି ଇରାନ। ହଁ, ଯଦି ବର୍ତ୍ତମାନ ଚାଇନା ଆଉ କମ୍ ସେ କମ୍ ରୁଷ ଫ୍ରଣ୍ଟ ଲାଇନ୍କୁ ଆସିବେ, ତାହେଲେ ତୃତୀୟ ବିଶ୍ୱ ଯୁଦ୍ଧକୁ ରୋକାଯାଇ ନପାରେ। ସବୁ ବୈଦେଶିକ କୂଟନୀତି, ବିଶ୍ୱ କୂଟନୀତି ଯେଉଁ ଅଛି, ସବୁ ଦେଶର ଭିନ୍ନ। ତେଣୁ କିଏ କେଉଁ ଦେଶର ଷ୍ଟ୍ରାଟେଜି ରଖୁଛି। କିନ୍ତୁ ଯଦି ଏମାନେ ବିରୋଧ କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଦଖଲ କଲା ପରେ ରୁଷ କ'ଣ କହିଲା? ଏଇଟା ହେଉଛି ଅମାନବୀୟ କାମ। ଆଉ ଚାଇନା କ'ଣ କହିଲା? ଏଇଟା ଅମାନବୀୟ କାମ। କେହି ଆସିକି ତା ସାଙ୍ଗରେ ଚାଇନା ସହିତ ନା ଆମେରିକା ସହିତ ଯୁଦ୍ଧ କରିବାକୁ ଚେଷ୍ଟା କଲେ କି? ଆଉ କିଛି ଦଳ କହୁଛନ୍ତି ଭାରତରେ ସତ୍ତା ପରିବର୍ତ୍ତନ କରିବା ପାଇଁ ତା ଦେଶର ପ୍ରଧାନମନ୍ତ୍ରୀ ମାରିଦେଲା। ଆମର ଏଠି ସତ୍ତା ପାଇଁ ନରେନ୍ଦ୍ର ମୋଦି ଯାଇକି କ'ଣ ନା ଟ୍ରମ୍ପର ଗୋଡ଼ ତଳେ ପଡ଼ିଛନ୍ତି। ଟ୍ରମ୍ପର ଗୋଡ଼ ତଳରେ ଭାରତର ପ୍ରଧାନମନ୍ତ୍ରୀ ପଡ଼ିଥିଲା ନା ପାକିସ୍ତାନର ପ୍ରଧାନମନ୍ତ୍ରୀ କୁକୁରଟା ପଡ଼ିଥିଲା ଯାଇକି ନରେନ୍ଦ୍ର ମୋଦି ନା ଯେଉଁ ଏହା ପାଖରେ, କାହା ପାଖରେ, ଏ ଯେଉଁ ଆମେରିକାର ପାଗଳ ଟ୍ରମ୍ପ ପାଖରେ? ଟ୍ରମ୍ପ ନିଜେ ଏବେ କହୁଛି, ତମେ ଦେଖୁନା, କହୁଛି ଯେ କାନ୍ଦିଲା ଆସିକି, ବାରମ୍ବାର କାନ୍ଦିଲା ପ୍ରଧାନମନ୍ତ୍ରୀ ମୋ ପାଖରେ, ମୋ ଗୋଡ଼ ଧଳି ପଡ଼ି କାନ୍ଦିଲା, ମୁଁ ବାଧ୍ୟ ହେଇକି ନରେନ୍ଦ୍ର ମୋଦିକି ବାରମ୍ବାର ଫୋନ୍ କଲି ତାକୁ ଆଉ ମାରନା ବୋଲି। ସେ କହିଲା କ'ଣ ମୁଁ ସିଜ୍ ଫାୟାର କରିଛି ବୋଲି? କହିଲା ମୁଁ ମାରନା ବୋଲି, ନହେଲେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମାରି ଦେଇଥାନ୍ତେ, ଭାରତ ଯେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଥିଲା। ଆଉ ଷ୍ଟ୍ରାଟେଜି କ'ଣ ଭାରତର ସତ୍ତା ପରିବର୍ତ୍ତନ କରିବେ? ତମେ ପା ଏଠି ଜେନ୍ ଜି ନାଁରେ ଭାରତର ସତ୍ତା ପରିବର୍ତ୍ତନ କରିବା ପାଇଁ ସେଇ ଆମେରିକା ଫଣ୍ଡରେ ନେଇ, ଜର୍ଜ ସୋରୋସ ଫଣ୍ଡରେ ଏଠି ଭାରତର ସତ୍ତା ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛ, ବିଫଳ ହେବ। କାରଣ ଏଠି ସାଧାରଣ ଲୋକ ଯାହାକୁ ଭୋଟ ଦେଇକି ଯିଏ ଜିତେଇଛନ୍ତି ତା ବିରୋଧରେ କେବେ ଯିବେ ନାହିଁ।